ଜିଲ୍ଲା ପ୍ରାଣୀ ଚିକିତ୍ସା ପକ୍ଷରୁ ବଡ଼ ଧୁମଧାମରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳିତ। ଜଗତସିଂହପୁର ସଦର ମହକୁମା ସ୍ଥିତ ଆଦିକବି ହୋଇଯାଇଛି। ଏହି ଅବସରରେ ସକାଳ 7ଟାରେ ପ୍ରାଣୀ ଚିକିତ୍ସାଳୟ ପରିସରରୁ ଏକ ଶୋଭାଯାତ୍ରା ଆଦିକବି ସାରଳା ଦାସ ସଂସ୍କୃତି ଭବନ ପର୍ଯ୍ୟନ୍ତ ଯାଇଥିଲା। ପରେ ସଂସ୍କୃତି ଭବନରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ରୁଦ୍ରନାରାୟଣ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କ୍ଷେତ୍ରବାସୀ ଦାସ, ଜିଲ୍ଲା କୃଷି ଅଧିକାରୀ ନିରଞ୍ଜନ ମହାପାତ୍ର, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଯଦୁନାଥ ପରିଡ଼ା ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରକିଶୋର ପରିଡ଼ା ଅତିଥି ପରିଚୟ ପ୍ରଦାନ ସହ ସଭା ପରିଚାଳନା କରିଥିଲେ ଏବଂ ଉପସ୍ଥିତ ଅତିଥିମାନେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ନିଜ ନିଜର ମନ୍ତବ୍ୟ ରଖିଥିଲେ। ପରେ ଜିଲ୍ଲାର ଶ୍ରେଷ୍ଠ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ, ଶ୍ରେଷ୍ଠ ପ୍ରାଣୀ ଚିକିତ୍ସକ, ଶ୍ରେଷ୍ଠ ପ୍ରାଣୀ ଅତିରିକ୍ତ ଚିକିତ୍ସକ, ପ୍ରାଣୀଧନ ନିରୀକ୍ଷକ ପ୍ରମୁଖଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ଉପଢୌକନ ପୁରସ୍କାର ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ବିଭିନ୍ନ ବ୍ଲକର ଉତ୍ତମ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ଚାଷୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଏଲ୍ଆଇ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଡକ୍ଟର ଯଦୁନାଥ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ନମସ୍ୟା ପ୍ରିୟଦର୍ଶିନୀ, ଡକ୍ଟର ସୋନୁସ୍ମତି ଦାସ, ଡକ୍ଟର ଲୋପାମୁଦ୍ରା ମଲ୍ଲିକ, ଡକ୍ଟର ଉତ୍କଳିକା ପ୍ରିୟଦର୍ଶିନୀ, ଡକ୍ଟର ଭିଏସ୍ ଶିବାନୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଯେଉଁ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଯେଉଁ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳିତ ହେଉଛି, ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଆମର ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପ୍ରତିବର୍ଷ ଏପ୍ରିଲ ମାସ ଶେଷ ଶନିବାର ଦିନ ପାଳନ କରାଯାଏ। ପୁରା ବିଶ୍ୱ ଏଥିରେ ପାଳନ କରେ। ଭେଟନାରୀ ପ୍ରଫେସନ୍ ପ୍ରତି ଯେଉଁମାନେ ଜଡ଼ିତ, ଯେମିତିକି ପ୍ରାଣୀ ଚିକିତ୍ସକ, ପ୍ରାଣୀଧନ ନିରୀକ୍ଷକ, ଆମର ଯୁବ ପ୍ରାଣୀ ଉଦ୍ୟୋଗୀ, ସମସ୍ତେ ଏଥିରେ ଜଡ଼ିତ ଅଛନ୍ତି। ସେମାନଙ୍କର ଅବଦାନ ସମାଜ ପ୍ରତି ଯାହା ଅଛି, ତାକୁ ମନେ ପକାଇବା ପାଇଁ ଆମେ ଏଇ ଦିବସ ପାଳନ କରୁ। ଆପଣ ନିଶ୍ଚିତ ଭାବେ ଜାଣନ୍ତି, ଜଗତସିଂହପୁର ଜିଲ୍ଲା ଗୋଟେ ଡାଇରୀ ଜିଲ୍ଲା ଭାବେ ପରିଚିତ। ଦୁଗ୍ଧ ଉତ୍ପାଦନରେ ଓଡ଼ିଶାରେ 1 ନମ୍ବର ଜିଲ୍ଲା। ତେଣୁ ଏଥିରେ ନିଶ୍ଚିତ ଭାବେ ଆମର ଯେଉଁ ଗୋପାଳକ ଭାଇ ଓ ଭଉଣୀମାନେ ଅଛନ୍ତି, ଆମର ଡିପାର୍ଟମେଣ୍ଟର, ଭେଟନାରୀ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନେ ଅଛନ୍ତି, ପ୍ରାଣୀ ଚିକିତ୍ସକମାନେ ଅଛନ୍ତି, ଏଇ ସବୁମାନଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଏଇ ଦିବସ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମେ ପାଳନ କରୁଛୁ।
ଏହି ଉପଲକ୍ଷେ ମୁଁ ସମସ୍ତ ପ୍ରାଣୀ ଚିକିତ୍ସକ, ସମସ୍ତ ପ୍ରାଣୀପାଳକ, ସମସ୍ତ ଆମର ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ସହିତ ସଫଳତା କାମନା କରୁଛି ଯେ ଆମର ଏଇ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପ୍ରତିବର୍ଷ ଆମର ଅପ୍ରିଲ ମାସର ଶେଷ ଶନିବାର ଦିନ ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ସେଇ ଶେଷ ଶନିବାର 29 ତାରିଖ ଆମ ରାଜ୍ୟ ତଥା ଆମର ଜିଲ୍ଲା ସ୍ତରରେ ଏବଂ ଦେଶ ରାଷ୍ଟ୍ରବ୍ୟାପୀ, ତା ସହିତ ଆମର ସମଗ୍ର ବିଶ୍ୱରେ ଏହି ଦିନ ଆମର ଏହି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳିତ ହେଉଅଛି।
ଆଜି ଜଗତସିଂହପୁରରେ କ'ଣ କାର୍ଯ୍ୟକ୍ରମ?
ଜଗତସିଂହପୁର ଏହି ଉପଲକ୍ଷେ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। ଆମର ବିଭିନ୍ନ ବ୍ଲକରେ ଆମର ଯେଉଁ ପ୍ରାଣୀ ଚିକିତ୍ସା ଶିବିର କରାଯାଇଥିଲା ଏବଂ ଆମର ଯେଉଁ ମା ଶାରଳା ଗୋ ସେବା ଆଶ୍ରମ, ସେଠି ମଧ୍ୟ ଆମର ପ୍ରାଣୀମାନଙ୍କୁ ବିଭିନ୍ନ ସୁମିଷ୍ଟ ବ୍ୟଞ୍ଜନ ଖାଦ୍ୟ, ଘାସ ଏବଂ ଅନ୍ୟାନ୍ୟ ଜିନିଷ ତାଙ୍କୁ ସବୁ ଦିଆଯାଇଥିଲା। ସେମାନେ ମଧ୍ୟ ସେଇ ଗୋମାତାର ତାଙ୍କର କେମିତି ଯତ୍ନ ନିଆଯାଇପାରିବ, ସେମାନେ ଗୋଶାଳା ଗୁଡ଼ିକ କେମିତି ସୁପ୍ରତିଷ୍ଠିତ ହେବେ, ଆମ ଗୋ ସମ୍ପଦ ବୃଦ୍ଧି ପାଇବ, ସେ ଲକ୍ଷ୍ୟ ନେଇକି ସଚେତନତା ବୃଦ୍ଧି ପାଇଁ ଆମେ ସେ କାର୍ଯ୍ୟକ୍ରମ ରଖିଥିଲୁ। ଖାଲି ଏତିକି ନୁହେଁ, ଆମର ବିଭିନ୍ନ ଅଞ୍ଚଳରେ ଆମର ଏଇ ଯେଉଁ ସାଧାରଣ ସଭା, ଆମର ବି ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନରେ ଆଜି ମଧ୍ୟ ଗୋଟେ ବିରାଟ ସଭା ଆୟୋଜିତ ହେବାକୁ ଯାଉଛି। ଏହା ଖୁବ୍ ଶୀଘ୍ର ଏବେ ଆମ 11ଟା ବେଳେ ଆରମ୍ଭ କରିବୁ। ଏବଂ ଆମର ଏଇ ଯେଉଁ ରାଲି କାର୍ଯ୍ୟକ୍ରମ ରହିଛି, ଆମର ବିଭିନ୍ନ ପ୍ରକାର ଯେଉଁ ହାପି ୱାର୍ଲଡ଼ ଭେଟେନାରୀ ଡେ, ଆମର ପ୍ରାଣୀ ଚିକିତ୍ସକ ଭୂମିକା, ଯେଉଁ ସମାଜର ମଙ୍ଗଳ ସାଧନରେ ଯେଉଁ ପ୍ରାଣୀମାନଙ୍କ ଯେଉଁ ଅବଦାନ ରହିଛି ଏବଂ ପ୍ରାଣୀ ଚିକିତ୍ସକମାନଙ୍କ ଯେଉଁ ବିଶେଷ ଭୂମିକା ରହିଛି, ସେ ବିଷୟରେ ସମସ୍ତଙ୍କୁ ଆମେ ସଚେତନ କରିବା ପାଇଁ ଆମର ଏଇ ରାଲିର ପ୍ରଦର୍ଶନ କରାଯାଇଥିଲା। ଏଥିରେ ଆମର SVM କଲେଜର ଛାତ୍ରଛାତ୍ରୀ ଏବଂ ଆମର ସମସ୍ତ ପ୍ରାଣୀ ଚିକିତ୍ସକ ଏବଂ ଚାଷୀ କୂଳ ଏବଂ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀମାନେ ଏଥିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଆମେ ପ୍ରାଣୀ ଚିକିତ୍ସାଳୟଠାରୁ ଆରମ୍ଭ କରି ଜିଲ୍ଲା ସଂସ୍କୃତି ଭବନ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରିଥିଲୁ, ବର୍ତ୍ତମାନ ପହଞ୍ଚିଯାଇଛୁ।
ଏବଂ ତାପରେ ସାଧାରଣ ସଭା ଅନୁଷ୍ଠିତ ହେବ। ଆମେ ଯେଉଁମାନେ ଭଲ କାମ କରିଛନ୍ତି, ଆମେ ତାକୁ ନିଶ୍ଚିତ ପୁରସ୍କୃତ କରିବୁ, କାହିଁକିନା ଆମର ଯେଉଁ ପ୍ରାଣୀ ଚିକିତ୍ସାର ଯେଉଁ ଅବଦାନ ଦେଇଛି ତାଙ୍କ ସେମାନେ ପ୍ରଶଂସନୀୟ। ଆମ ଏଇ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସର ଆମର ବାର୍ତ୍ତା ହେଲା, ମୁଖ୍ୟ ବାର୍ତ୍ତା ହେଲା ଯେ ଆମର diversity, equity and inclusiveness in veterinary profession। ତା ଅର୍ଥ ଆମର ବିଭିନ୍ନତା, ଆମ ନିରପେକ୍ଷତା, ସମୂହତା ଉପରେ ଆମର ବିକାଶ ନେଇକି ଆମର ସାମୂହିକ ଉଦ୍ୟମ କରିବା ଏବଂ ପ୍ରୋତ୍ସାହନ କରିବା।